ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ମହୁନାଡ଼ ବା ପଦ୍ମନାଡ଼ ଭଜା। ଏଠାରେ ମୁଁ କିଛି ମହୁନାଡ଼କୁ ନେଇ କାଟି ଭଲ ଭାବରେ ଧୋଇ ନେଇଛି। ତାପରେ ଏବେ ଆମେ ଏକ ପ୍ରେସର କୁକର୍ ନେବା, ସେଥିରେ ଟିକେ ଅଧିକ ପରିମାଣରେ ପାଣି ଦେବା, କାରଣ ସିଝିଲା ବେଳେ ମହୁନାଡ଼ ଭିତରେ ଯଦି କିଛି ପଙ୍କ ଥିବ ତାହା ବାହାରି ଆସିବ। ପ୍ରେସର କୁକର୍ରେ ଆମେ ସବୁତକ ମହୁନାଡ଼କୁ ପକାଇଦେବା। ସେଥିରେ ଏବେ ଆମେ କିଛି ଲୁଣ ଓ ହଳଦୀ ଦେଇଦେବା। କିଛି ଲୁଣ ଓ ହଳଦୀ ଦେଲା ପରେ ଏହାକୁ ଆମେ 3-4ଟା ସିଟି ଆସିବା ଯାଏଁ ଭଲ ଭାବରେ ସିଝାଇ ନେବା। ପ୍ରେସରରୁ ସିଟି ଖୋଲିବା ପରେ ଏକ କରେଇ ନେବା, ସେଥିରେ ଆମେ 3ରୁ 4 ଚାମଚ ତେଲ ନେବା। ତାପରେ ସିଝି ଯାଇଥିବା ମହୁନାଡ଼କୁ ମୁଁ ଏକ ଗିନାରେ ବାହାର କରି ନେଇଛି। ତାହାକୁ ଏବେ ଆମେ ଗରମ ତେଲରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ତେଲ ସହ ମିଶାଇଦେବା। ଗରମ ତେଲରେ ପକାଇଲା ପରେ ତାକୁ ଆମେ ଟିକେ ଭଲ ଭାବରେ ତେଲ ସହ ମିଶାଇ ଭାଜିବା। ଅଳ୍ପ ସମୟ ଭାଜିଲା ପରେ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଓ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଘାଣ୍ଟି କିଛି ସମୟ ଭାଜିବା। ଏହା ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ଅଳ୍ପ ବେସନ ଦେଇଦେବା। 2 ଚାମଚ ବେସନ ଦେଇଦେବା। ତାପରେ ଏହାକୁ ଆମେ ସିମ୍ ଜାଳରେ ରଖି ଭଲ ଭାବରେ ଭାଜିବା, ଯେମିତି ବେସନର କଞ୍ଚା ବାସ୍ନା ଚାଲିଯିବ। ଆବଶ୍ୟକ ପଡ଼ିଲେ ଏଠାରେ ଆମେ ଆଉ ଅଳ୍ପ ଟିକେ ତେଲ ଦେବା। ବେସନ ଦେଲା ପରେ ଆମେ ଆଉ ଟିକେ ଲୁଣ ଦେବା, କାରଣ ବେସନ ନହେଲେ ଅଲଣିଆ ଲାଗିବ, ଭଜାର ଟେଷ୍ଟ କମିଯିବ। ଆପଣମାନେ ଚାହିଁଲେ ଏହି ଭଜାରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ତାହା ଏଠାରେ ଭୁଲି ଯାଇଛି, ସେଥିପାଇଁ ସରି। ସିମ୍ ଜାଳରେ ରଖି କିଛି ସମୟ ଭାଜିଲା ପରେ ପ୍ରସ୍ତୁତ ହୋଇଯିବ ଆମର ଟେଷ୍ଟି ଟେଷ୍ଟି ମହୁନାଡ଼ ଭଜା। ଦେଖନ୍ତୁ, ଏବେ ପ୍ରାୟତଃ ହୋଇ ଆସିଲାଣି। ମୁଁ ଏହାକୁ ସିମ୍ ଚାଉଳରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜି ନେଇଛି। ବେସନଟା ତା ଦେହରେ କୋଟିଂ ହୋଇଗଲେ ଖାଇଲା ବେଳେ ବହୁତ ସୁଆଦିଆ ଲାଗିବ। ଏଇ ଭିତରେ ଆମେ ଟିକେ ସମୟ ଘୋଡ଼ଣୀ ଦେଇ ଏହାକୁ ଘୋଡ଼େଇ ନେବା, ଯାହାଦ୍ୱାରା ବେସନଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମହୁନାଡ଼ ବା ପଦ୍ମନାଡ଼ ଭଜା। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।